ନମସ୍କାର, ମୁଁ ଧର୍ମେନ୍ଦ୍ର ନାୟକ, NNC Bharat news reporter, କାଶୀପୁର। ମୋତେ ମୋ ପାଖରେ କୃଷ୍ଣାଦ୍ରା ଗ୍ରାମର ବାସୀ ଆସି ଅଭିଯୋଗ କଲେ ଯେ ଆମ ଗାଁରେ ବୋର୍ଡ଼ ଲାଗିନାହିଁ, ଟ୍ରାନ୍ସଫର୍ମରେ ବିଦ୍ୟୁତ କନେକ୍ସନ୍ ନାହିଁ, କିନ୍ତୁ ବିଲ୍ ଆସୁଛି ଲକ୍ଷାଧିକ ଟଙ୍କା। ଏହି ଅଭିଯୋଗ କରିବାର ମୁଁ ସ୍ଥିତି ପରଖିବା ପାଇଁ କୃଷ୍ଣାଦ୍ରା ଗ୍ରାମରେ ଆଜି ମୁଁ ପହଞ୍ଚିଥିଲି।
ଶକ୍ତି ବିଭାଗ ସାଉଥକୋର ମନମୁଖୀ କାର୍ଯ୍ୟ କାଶୀପୁର ଅଞ୍ଚଳରେ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ବିଭିନ୍ନ ପ୍ରାନ୍ତରେ ଏବେ ସାଉଥକୋ ଶକ୍ତି ବିଭାଗର ଅବହେଳା ଓ ମନମୁଖୀ କାର୍ଯ୍ୟ ସାମ୍ନାକୁ ଆସିଛି। କାଶୀପୁର ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ପଞ୍ଚାୟତର କୋସନାଦରା ଗ୍ରାମର 145 ବିପିଏଲ୍ ପରିବାରଙ୍କ ଅଭିଯୋଗ ଯେ ପ୍ରାୟ 2.5 ବର୍ଷରୁ 3 ବର୍ଷ ହୋଇଯିବ, ତାଙ୍କ ଗ୍ରାମରେ ଥିବା ସାଉଥକୋ ବିଜୁଳି ବିଭାଗର ଟ୍ରାନ୍ସଫର୍ମର ଅଚଳ ଅବସ୍ଥାରେ ପଡ଼ି ରହିଛି। ବିଜୁଳିର ଅଚଳ ଅବସ୍ଥା ଯୋଗୁଁ ଗ୍ରାମବାସୀମାନେ ଅତ୍ୟନ୍ତ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଦୈନନ୍ଦିନ ଜୀବନଯାପନ ଓ ପିଲାଙ୍କ ପାଠପଢ଼ାରେ ଅତ୍ୟନ୍ତ ବାଧାପ୍ରାପ୍ତ ହେଉଥିବା ଜଣାପଡ଼ିଛି। କୋସନାଦରା ଗ୍ରାମରେ ଥିବା 145 ବିପିଏଲ୍ ପରିବାରଙ୍କ ମଧ୍ୟରେ ବିଜୁଳି ସଂଯୋଗ କରାଯାଇଛି ସତ, କିନ୍ତୁ ଏମିତି ଅନେକ ଘରେ କରେଣ୍ଟ ମିଟର ରହିଛି, ତାହାକୁ ବିଦ୍ୟୁତ ସଂଯୋଗ କରାଯାଇ ନାହିଁ, କିନ୍ତୁ ବିଦ୍ୟୁତ ବିଲ୍ ଘରେ ଆସି ପହଞ୍ଚି ଯାଉଛି। ଏହିଭଳି ଅନେକ ଘରେ ବିଦ୍ୟୁତ ମିଟର ବିଦ୍ୟୁତ ସଂଯୋଗ କରାଯାଇନଥିବା ବେଳେ ହଜାର ହଜାରରୁ ଆରମ୍ଭ ହୋଇ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଦିଆଯାଇଛି। ଏହି ଗ୍ରାମର ଧନୀରାମ ନାୟକଙ୍କ ନାମରେ 6,41,984 ଟଙ୍କାର ବିଦ୍ୟୁତ ବକେୟା ରସିଦ ଦିଆଯାଇଛି। ଆପଣମାନେ ଦେଖିପାରୁଥିବେ ଏହି ଗ୍ରାମର ଛବି, ଯାହା ବିଦ୍ୟୁତ ସଙ୍କଟରେ ଛନ୍ଦି ହୋଇଥିବାର। ଆମ ପ୍ରତିନିଧିମାନେ ଉକ୍ତ ଗ୍ରାମରେ ପହଞ୍ଚି ସତ୍ୟ ସତ୍ୟତାର ପ୍ରକାଶ କରିଛନ୍ତି। ଏହି ଗ୍ରାମର ସମାଜସେବୀ କାର୍ତ୍ତିକ ନାୟକ ଓ ଗ୍ରାମବାସୀ ବିଦ୍ୟୁତ ସମସ୍ୟାକୁ କେନ୍ଦ୍ର କରି ଲିଖିତ ଅଭିଯୋଗ ଆକାରରେ କାଶୀପୁର ସ୍ଥିତ ସାଉଥକୋ କାର୍ଯ୍ୟାଳୟକୁ ବାରମ୍ବାର ଦ୍ୱାରସ୍ଥ ହୋଇଥିବାର ଦର୍ଶାଇଛନ୍ତି। କିନ୍ତୁ କାଶୀପୁର ବିଦ୍ୟୁତ ବିଭାଗୀୟ ଅଧିକାରୀ କିମ୍ବା ଯନ୍ତ୍ରୀଙ୍କ ମୁଖ ଦର୍ଶନ ହୋଇ ନ ପାରୁଥିବା ଅଭିଯୋଗ କରିଛନ୍ତି। ଏହିଭଳି କାଶୀପୁର ବ୍ଲକର ଅନେକ ଅଞ୍ଚଳ ଆଜି ପର୍ଯ୍ୟନ୍ତ ଠିକ୍ ଏହିପରି ସମସ୍ୟାରେ ଗତି କରୁଛି। ଅନେକ ଗ୍ରାମ ଅଛି ଯେଉଁଠାରେ ବିଜୁଳି ଖୁଣ୍ଟ ଅଛି, କିନ୍ତୁ ବିଜୁଳି ତାର ପହଞ୍ଚି ପାରୁନାହିଁ। ବାରମ୍ବାର ଏହି ପ୍ରକାର ଉଦାହରଣର ନଗ୍ନ ଚିତ୍ର ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କାହାରିକୁ ଏହି ଦୁର୍ଗମ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ପ୍ରତି ଦୟା ନାହିଁ କିମ୍ବା କୌଣସି ନେତା, ମନ୍ତ୍ରୀ, ସାଂସଦ, ବିଧାୟକ କିମ୍ବା ଅଞ୍ଚଳର ଆଗଧାଡ଼ିର ଥିବା ପୁରୁଖା ରାଜନେତାଙ୍କ ଦୃଷ୍ଟି ଓ କର୍ଣ୍ଣପାତ ହୋଇପାରୁନାହିଁ। ଏହି ବିଦ୍ୟୁତ ବିଲ୍ ଘଟଣା ସମ୍ପର୍କରେ ରାୟଗଡ଼ା ସାଉଥକୋ ନିର୍ବାହୀ ଯନ୍ତ୍ରୀ ନାରାୟଣ ନାୟକଙ୍କୁ ପଚାରିବାରୁ ସେ ଆସନ୍ତା ଗୁରୁବାର ଯାଇ ଏହି ସମସ୍ୟାର ସମାଧାନ କରିବେ ବୋଲି ମତ ପ୍ରକାଶ କରିଥିଲେ। କାଶୀପୁର ବ୍ଲକରୁ ଧର୍ମେନ୍ଦ୍ର ନାୟକଙ୍କ ରିପୋର୍ଟ, NNC Bharat.
ଆଜ୍ଞା।
ହଁ ଆଜ୍ଞା, ଆପଣଙ୍କର ଗାଁ ଚନ୍ଦ୍ରଗିରି ପଞ୍ଚାୟତର କସନାଦରା ଗ୍ରାମ ବିଦ୍ୟୁତ ନାହିଁ ବୋଲିକି ଆମେ ଶୁଣୁଛୁ। କ'ଣ ସମସ୍ୟା ହେଇଛି ଆଜ୍ଞା? ଏତିକି ଲୋକ ସମସ୍ତେ ଆସିଛନ୍ତି, କୁହନ୍ତୁ। ଏଇଠି ବିଦ୍ୟୁତ ବୋର୍ଡ଼ ଗୁଡ଼ାକ ବି ଧରିଛନ୍ତି, କ'ଣ ହେଇଛି ସମସ୍ୟା ଆଜ୍ଞା?
ଆଜ୍ଞା, ବର୍ତ୍ତମାନର ଟ୍ରାନ୍ସଫର୍ମର ମେସିନ୍ ବସି ଆଜିକୁ 2.5 ବର୍ଷରୁ 3 ବର୍ଷ ହେଲା। ଟ୍ରାନ୍ସଫର୍ମର ମେସିନ୍ର କରେଣ୍ଟ ନାହିଁ କିମ୍ବା ଟ୍ରାନ୍ସଫର୍ମରରେ କରେଣ୍ଟ ନାହିଁ କିମ୍ବା ବୋର୍ଡ଼ ମଧ୍ୟ ଲାଗିନାହିଁ। ଆମର 141 ନା 45 ଘର ଭିତରେ ବିପିଏଲ୍ ଧାରୀମାନେ ଆମେ ଯେଉଁ ବୋର୍ଡ଼ ପାଇଛୁ, ସେ ବୋର୍ଡ଼ରେ କରେଣ୍ଟ ନାହିଁ, ଟ୍ରାନ୍ସଫର୍ମର ମେସିନ୍ରେ କରେଣ୍ଟ ନାହିଁ। ଏ ସାଉଥକୋ ଗ୍ରିଡ଼କୋ ଯେଉଁ କମ୍ପାନୀ ସଂସ୍ଥାର ଯେଉଁ କରେଣ୍ଟ ଆସିଛି, ଆମ ଗାଁକୁ ଦିଆଯାଇଛି 145 ଘରଙ୍କୁ, ତାଇ ମଧ୍ୟରେ କରେଣ୍ଟ ବିଲ୍ ଆସିବାଟା ମାତ୍ର ଦେଖୁଛୁ ଆଜ୍ଞା, କିନ୍ତୁ କରେଣ୍ଟ ଆଜି ପର୍ଯ୍ୟନ୍ତ କସନାଦରାରେ 2 ବର୍ଷରୁ 2.5 ବର୍ଷ, 3 ବର୍ଷ ହେବାକୁ ଯାଉଛି, କରେଣ୍ଟ ନାହିଁ କିମ୍ବା ଗାଁର ଅନ୍ଧକାର ରୂପରେ ଇଏ ପିଲାମାନଙ୍କର ଅସୁବିଧା ସମସ୍ୟା, ପାଠ ପଢ଼ା, ଟ୍ୟୁସନ୍ କରା, ଏ ସମସ୍ୟାରେ ବାଧାପ୍ରାପ୍ତ ହେଉଛି ବୋଲି ଆମେ ବହୁତ ଦୁଃଖିତରେ ଅଛୁ। ସରକାରକୁ, ଅଫିସରକୁ ଆମେ ଯେଉଁ ଯେଇମାନଙ୍କୁ ବାରମ୍ବାର ଯାଇ କାଶୀପୁର ଜଣାଇଲେ ମଧ୍ୟ ସେ କୌଣସି କର୍ଣ୍ଣପାତ ଆଜି ପର୍ଯ୍ୟନ୍ତ କରିନାହାନ୍ତି।
ମାନେ ତାଙ୍କ ଘରେ କରେଣ୍ଟ ସଂଯୋଗ ହେଇଛି କି? ସେମାନଙ୍କର ନାଁରେ କେତେ କେତେ ଟଙ୍କା ବିଲ୍ ଆସୁଛି ଆଜ୍ଞା?
ଆଜ୍ଞା, କାହାର 3000 ଆସିଛି, କାହାର 4 ଲକ୍ଷ, 5 ଲକ୍ଷ, କାହାର 6 ଲକ୍ଷ, କାହାର 10,000, 15,000 ଏମିତି ଆଜ୍ଞା। କରେଣ୍ଟ ବୋର୍ଡ଼ରେ କରେଣ୍ଟ ବୋର୍ଡ଼ ଲାଗିନାହିଁ, କିନ୍ତୁ ତାଙ୍କର ବିଲ୍ ଯାକ ପହଞ୍ଚି ଯାଇଛି। କରେଣ୍ଟ ତ ଆସିବାଟା ବେକାର କଥା, କିନ୍ତୁ କରେଣ୍ଟ ବୋର୍ଡ଼ ମଧ୍ୟ ଲାଗିନାହିଁ ଘରେ, ତାଙ୍କର ବିଲ୍ ମଧ୍ୟ ଆଜି ପହଞ୍ଚି ଯାଇଛି।
ଧନ୍ୟବାଦ ଆଜ୍ଞା।
ସେ